ଦ୍ୱାଦଶ ନୟନ। ହସ୍ତେ ହସ୍ତ କାଳୀ ପାଦେ ଶିର ଢାଳି ମା ପାଦେ ଶିର ଢାଳି ନବେ ନବ ଦୁର୍ଗା ମାତ। ଦଶ ଦଶ କୁମ୍ଭ ଚରଣେ ଶରଣ ମା ଚରଣେ ଶରଣ ଘେନିବୁ ଆମ୍ଭ ଦୁହିତ ଏକାଦଶେ ଯାଇ ବୀଣା ଦଣ୍ଡ ମୁଖ କରି। ଦ୍ୱାଦଶରେ ବନ୍ଦେ ଶ୍ରୀ ଶାରଳା ମାତ ମା ଶ୍ରୀ ଶାରଳା ମାତ ପଙ୍କଜ ଚରଣ ତଳେ। ଛନ୍ଦ ମନ୍ଦ ବାକ୍ୟ ରଣର ବିଧାନ ମାରଣର ବିଧାନ ନାଟକ ଗ୍ରନ୍ଥ ସମୂଳେ ମାତଲ ଶାରଳା କଣ୍ଠେ ବସି ପଦ ଖେଳା। ଗ୍ରାମ ଦେବା ଦେବୀ ଗୋପୀ ଶରଣ ଆମେ ଗୋପିକା ଗଣ। ସଭାଜନକୁ ବନ୍ଦୁଛୁ ଦଶ କର। ମା ମାଉସୀକୁ ମାଗୁଛୁ ଦେବ ହୁଳହୁଳି ସଭା ପଡ଼େ ଛୋଡ଼େ। ସହ ହୋଇଥିବେ ମା ମାନେ ପରା ଶ୍ରୀ ବନମାଳୀ। ଶୁଣନ୍ତୁ ସୁଜ୍ଞାନୀ ଜନେ ଧୀରେ ଦେ ସୁଜନେ ଧୀରେ ଦେ ମନା ହରିବଂଶ ନାମ କେଳି ହରିବଂଶ ନାମ କେଳି କରିବ ଗାୟନ। ବାହାର ବାହାର ଆମେ ବାହାର ବାହାର ଆମେ ବାହାର ବାହାର ଆମେ ଗୋପର ନାରୀ ଗୋପର ନାରୀ ଆମେ ଗୋପର ନାରୀ। ଯମୁନା ନଈରେ ଆମେ ହୋଇବୁ ପାରି ଗୋପର ନାରୀ ଆମେ ଗୋପର ନାରୀ। ମୁଣ୍ଡରେ ପସରା ଧରି ଚାଲୁଅଛୁ ତିରିତି। ମୁଣ୍ଡରେ ପସରା ଧରି ଚାଲୁଅଛୁ ତିରିତି। ଯମୁନା ନଈରେ ଆମେ ଯମୁନା ନଈରେ ଆମେ ଯମୁନା ନଈରେ ଆମେ ହୋଇବୁ ପାରି ଗୋପର ନାରୀ ଆମେ ଗୋପର ନାରୀ। ବାହାର ବାହାର ଆମେ ଗୋପର ନାରୀ ଗୋପର ନାରୀ ଆମେ ଗୋପର ନାରୀ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ସମସ୍ତେ ଗୋଟିଏ ଗୋଟିଏ ଗୋପାଳନ କରନ୍ତୁ, କାହିଁକି ନା ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ମାଉସୀମାନଙ୍କୁ ଅନୁରୋଧ କରି କହୁଛି, ନୀତି ପ୍ରତିଦିନ ଗୋମୟରେ ଘର ଦୁଆର ଛେରା ପହରା କରନ୍ତୁ। ଭାଇମାନଙ୍କୁ ଅନୁରୋଧ କରି କହୁଛି, ମଦ୍ୟପାନ ଛାଡ଼ି କ୍ଷୀର ଦହି ଭକ୍ଷଣ କରନ୍ତୁ, ଆପଣଙ୍କର ଆୟୁଷ ଦୀର୍ଘାୟୁ ହେବ, ଏ ସୁଖ ସଂସାର ପୁରି ଉଠିବ। ଆଲେ ବଉଳ, ସମସ୍ତେ କଣ ନିଜ ନିଜର ପସରା ଯୋଗାଡ଼ କରି ସାରିଲଣି? ଆଉ କାଳ ବିଳମ୍ବ କାହିଁ କରୁଛ?
ନାହିଁ।
ଚାଲ ସଳସଳ ମଥୁରା ହାଟକୁ ଚାଲି।
ଚାଲ ଗୋରାଇ। ନନ୍ଦ ପୁଅ କି ମତେ ଲାଗୁଛି ଡର।
କଳା କାନୁ ଫୁଙ୍କି ଦେଲା ମନ୍ଦର।
ଏ ସର୍ବ ଗୋପ ଗଇ ଡାକ ହାକ ହଇ ଯମୁନା କୂଳେ ମେଳେ ବଉଳେଲ। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି।
ମତେ ଭାରି ଭୟ ଲାଗୁଛି।
ବଢି ଦେଖିଲା ରୀତି ବଉଳେଲ ବଉଳେଲ। ବଢି ଦେଖିଲା ରୀତି ସଙ୍ଗାତେଲ ସଙ୍ଗାତେଲ।
ମା ରାଧା।
ଆଜ୍ଞା।
ମୁଁ ଏତେ ବଡ ପାଟି କରି ଏଇଠି କହିଲି ହାତୀ ଅଛନ୍ତି ଅଞ୍ଚଳରେ, ରାତି ପାହିନି ତମେ ଘରୁ ବାହାରିକି ପଳେଇ ଆସୁଛ।
ଆମର ପଇସା ଦରକାର।
ଆଜି କି ବାର ମା?
ଆଜି ହଉଛି ପରା ଗୁରୁବାର।
ପୁଣି ଗୁରୁବାରଟାରେ ଏକରେ ଗୁରୁଜନ କଥା ମାନୁନା।
ନାଇଁ ସାରେ।
ଆଉ ନାରୀମାନେ ଗୁରୁବାର ଦିନ ଘରୁ ବାହାରି ଗଲେ କୁଆଡେ ଲକ୍ଷ୍ମୀ ଛାଡି ଯାଆନ୍ତି ବୋଲି ଶାସ୍ତ୍ର କହୁଛି।
ନାଇଁ ସାରେ, ସେ କଂସ ରାଜା ପରା ଅର୍ଡର ଦେଇଛି ମୟଦତି ହାତ ଖବର ଯେ 100 ମଣ ଦୁଗ୍ଧ ଦହି ଆଣିଲେ ମୁଁ ଅଭିଷେକ ହେବି ବୋଲି, ନ ନେଲେ ସମସ୍ତଙ୍କର ମୁଣ୍ଡ ଛେଦନ ହେଇଯିବ।
ଆଚ୍ଛା, ସେଇ କଂସାସୁର ଆଦେଶ ମାନି ତମେ ଯାଉଛ।
ଆଜ୍ଞା।
କିନ୍ତୁ ମହାଲକ୍ଷ୍ମୀ ପୁରାଣ କହୁଛି ଗୁରୁବାର ଦିନ ନାରୀମାନେ କିଛି କୁକର୍ମ କଲେ ସେ ସବୁଦିନ ପାଇଁ ଲକ୍ଷ୍ମୀ ଛଡା ହେଇଯାଆନ୍ତି।
ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ ଶୁଣ ଶୁଣ, ଧୀରେ ଦେଇ ମନ। ଗୁରୁବାର କଥା ମାନ କରୁଛି ଗାୟନ। ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ ଶୁଣ ଶୁଣ, ଧୀରେ ଦେଇ ମନ। ଲକ୍ଷ୍ମୀ ଛଡ଼ା କଥା ମାନ କରୁଛି ଗାୟନ। ଗୁରୁବାର ଯେଉଁ ନାରୀ ପିଲାକୁ ମାରଏ, ଗୁରୁବାର ଯେଉଁ ନାରୀ ଭୂମିରେ ଲୋଟଇ, ଆହା ଭୂମିରେ ଲୋଟଇ। ଗୁରୁବାର ଯେଉଁ ନାରୀ ଖଇକୁ ଭାଜଏ, ଗୁରୁବାର ଯେଉଁ ନାରୀ ଆମିଷ ଭଜଇ, ଆହା ଆମିଷ ଭଜଇ। ଏମିତି ଆଜ୍ଞା।
ଠିକ ଅଛି ମା ରାଧା।
ଆଜ୍ଞା।
ଆଜି ମହାଲକ୍ଷ୍ମୀ ପୁରାଣର ମା ଭଉଣୀ ମାନଙ୍କୁ ଆଜି ଗୁରୁବାରର ମହାତ୍ମ୍ୟ କିଛି ଶୁଣେଇଲ। ଏବେ ତମେ କେମିତି ନଦୀ ପାର ହେବ, ସଖୀମାନେ ଡାକ।
ଆଜ୍ଞା। ଆଲୋ ବଉଳ, ଘାଟ ପଡ଼ିଛି ମାନେ ଘାଟିଆ ଘାଟ ନିଶ୍ଚିତ ଥିବ।
ହଁ ସାଙ୍ଗ।
ମତେ ଭାରି ଭୟଭୀତ ଲାଗୁଛି ରେ ବଉଳ।
କହୁଛ?
ଦେଖିଲେ ଦେଖିଲ, ସେ ଯମୁନା ନଦୀ କିଭଳି କୁଳୁକୁଳୁ ହେଇ ବହି ଯାଉଛି।
ଭାରି ଭୟ ଲାଗୁଛି।
ତମେ ଟିକେ ଡାକ ପକାଇଲ ବଉଳ।
କହୁଛ?
ହଁ।
ତୁମ ତୁମ ହେ ଧୀରେ ଧୀରେ ନାବ ଆଣିବୁ ତୁ ବାହି, ଡାକୁଛୁ ଗପ ଗଇ, ପାର କରିଦେଲେ ମଥୁରା କି ଯିବୁ, ବିକିବୁ ଆମେ ଦହି। ଆମେ ତ ପାଇଁ କରିଛୁ ବସି ନାବ ବାହି ଆଣ ଦହି ହେଲାଣି ବାସି। ଆମେ ବସୁ ଆସି ଘାଟି ଘାଟି ତୋର ନାବୁକି ଲଗେଇ ଦେ।
ଏଇ ନାଉରୀ ଲଗାରେ ତରି।
ଆରେ ନାଉରୀ ଭାଇ ଭାଇ ଭାଇ, ତୋର ନାବୁ ଲଗେଇ ଦେ।
ବାହିଆଣ ଦହି ହେଲାଣି ରାତି। ଆମେ ବସି ବସି ଘାଟି ତୋର ନାମ ଲଗିଦେ। ହାୟ ରେ ନାଉରି ଭାଇ, ତୋର ନା ଫୁଲ ଗୀତି। ହାୟ ଗୋ ନାଉରି ଭାଇ, ତୋର ନା ଫୁଲ ଗୀତି।
ଡାକ ରାଧା। ଦେଖିବା, ଗୋଟିଏ ରାଗ ହଉଛି ନଦିଆ।
ଘାଟ କୂଳେ ଥାଇ
ଡାକୁ ଗପ ଗଇ।
ନାବ ଆଣ କୂଳେ ବାହି ଗୋ। ପାର କରିଦେଲେ ଯମୁନା ନଈ, ମଥୁରାକୁ ନେବୁ ଦହି ଗୋ। ଶାଶୁ ନଣଦିଆ ଘର ଗଧିବାର ବେଳ ହେଉଛି ହୁଜୁର ଗୋ। ନାବ ଆଣ ନାଉରି ଭାଇ, ଗୋପପୁର ଡାକ ଗୋପର ଗଏ। ନାବ ଆଣ ନାଉରି ଭାଇ, ଗୋପପୁର ଡାକ ଗୋପର ଗଇ। ଆଣିବ ହେ ଆଣିବ ନାବକୁ ଆଣିବ, କରିବ ହେ କରିବ ନଦୀ ପାର କରିବ। ନାବ ବାହି ଆଣ ନାଉରି ଭାଇ, ଡାକୁଅଛୁ ଆମେ ଗୋପର ଗଏ।
ବହୁତ ବହୁତ ଧନ୍ୟବାଦ, ବିଶ୍ରାମକୁ ଯାଅ। ବାଜଦିଅ ନାବିକ ଗୋପୀନାଥପୁର।
କିଲୋ କିଏ ଡାକିଲ? ଟିକେ ଅପେକ୍ଷା କର, ଯାଉଛି ଯାଉଛି। କିଲୋ କିଏ ଛାଡୁଅଛ ହୁରିଲ? କିଲୋ କିଏ ଛାଡୁଅଛ ହୁରି? ଏ ଦଦରା ଡଙ୍ଗାକୁ ଯାଉଛି ଧରି, ଯାଉଛି ଧରିଲ।
ନାମ ତାରେ ମୋହିଲ ଗୋପରେ ବ୍ରଜ ନାରୀ। ମାୟାରେ ସାଜିଲ ନାଉରି, ଘାଟେ ଜଗି ବସିଲ। ଯମୁନା ଜଳେ ରାଧା ସଙ୍ଗେ ନାବେ ପ୍ରୀତି କରିଲ। ନାହିଁ ଆଜି ଦ୍ୱାପର ଯୁଗ, ନାହାନ୍ତି ଗୋପାଙ୍ଗନା। ରହିଛି ଗୋପ ମଧୁପୁର, ବଢୁଅଛି ଯମୁନା। ନାବକେଳି ରସ କୀର୍ତ୍ତିକୁ ସ୍ମୃତି କରିବା ପାଇଁ ଆଜ ଏ ମଞ୍ଚ ଯମୁନାରେ ମୁହିଁ ହେବି ତରାଇ। ଦାସ ଦୋଷ ନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀରୋଦ ଘାଟରେ ଗାଉଥିବ ତୋ ନାମ। ଏ ଜୀବନେ ଆଉ ଲୋଭ ନାହିଁ ମୋର। ହେ ପ୍ରଭୁ, ନିଅ ତୁମ ଭଙ୍ଗା ତରୀ, ମତେ ଘାଟ କୂଳେ ଦିଅ ମାରି। ଆହେ ବିଶ୍ୱ ବିହାରୀ, ମତେ ଘାଟ କୂଳେ ଦିଅ ମାରି। ଏ ଜୀବନେ ଆଉ ଲୋଭ ନାହିଁ ମୋର। ଏ ଜୀବନେ ଆଉ ଲୋଭ ନାହିଁ ମୋର। ନିଅ ତୁମ ଭଙ୍ଗା ତରୀ। ପ୍ରଭୁ, ମତେ ଘାଟ କୂଳେ ଦିଅ ମାରି।
ମତେ ଘାଟ କୂଳେ ଦିଅ ମାରି। ଆହେ ପ୍ରଭୁ ଆହେ ଆହେ ବିଶ୍ୱ ବିହାରୀ, ମତେ ଘାଟ କୂଳେ ଦିଅ ମାରି। ବାହାର କୈବର୍ତ୍ତ ପିଲା କେ ଧରିତା କାତ ହୁଳା, ଆଉ କଳା ବାଦଲଟା ଢାଙ୍କି ଦେଇଅଛି, କିରେ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ରେ ଉଚ୍ଚ ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାବ ଦେଲାଣି ରେ ଉଚ୍ଚ ବେଙ୍ଗୁଲି ରାଣୀ। ବାବାରେ, ଏ କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚି ଯାଇଛି। ତାର ଇଷ୍ଟ ଦେବୀ ମା ବାସରୀ ବୁଢ଼ା। ତୁଚ୍ଛ ଇନ୍ଦ୍ରପଦ ସ୍ୱର୍ଗୀୟ ସମ୍ପଦ, ପିତା ମାତା ସେବା ବିନା ଯାହାକୁ ମିଳଇ ପାଦର ବିଭୂତି, ଭାଗ୍ୟବାନ ସେହି ସୁନାରେ। ମାର ପାଦର ବିଭୂତି ଟିକେ ମଥାରେ ମାରିବା। କିନ୍ତୁ ମାକୁ ଡାକିବା କହିଲୁ, କି ଡାକିବା? ସବୁ ତ ନାଲି, ମା ମୋର ଭଲ ପାଏ ଯେ ନାଲି। କଣ ଏ ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, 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 ଦହନା ମାଲେ ଯାଉଛୁ କହଲି। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, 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 ଦହନା ମାଲେ ମା ବାସଲି।
ଅଳ୍ପ ଅଳ୍ପ ଦରକାର। ଏକା ତ ପେଲା ଗୋ ମୋର ଡ୍ୟୁଟି।
ପୁଅ।
ସାରେ।
ଘାଟ କୂଳରେ ପହଞ୍ଚିଗଲ?
ମୋ ଘରଟା କୋଉଠି ଜାଣିଛ କି ସାରେ?
ତମ ଘରଟା ମୁଁ ଜାଣିବା ଦରକାର। ତମେ ଯୋଉ ଭୁଲ କଥା କହିଲଣି, ମତେ ଭାରି ତମକୁ ଭଲ ଲାଗୁନି।
କୋଉଟା ଭୁଲ କଲି?
ଯମୁନା ନଈରେ ତ ମାଛ ନାହାନ୍ତି, ତମେ ମାଛ କୋଉଠୁ ମାରିଲ?
ମାଛ ଅଛନ୍ତି ସବୁଗୁଡା ଆଜ୍ଞା।
ଅଛନ୍ତି?
ସବୁଗୁଡେ ଅଛି।
ଦେଖିବା କି କି ମାଛ ଅଛନ୍ତି, କହିଦେଲ ମତେ।
ଏ ଶରୀର ଭିତରେ ବି ମାଛ ଅଛି।
ଆଚ୍ଛା।
ସବୁଗୁଡେ ମାଛ ଅଛି ଆଜ୍ଞା।
କିନ୍ତୁ ମାଛ ମରା ସେତିକି ଥାଉ।
ହଁ।
ତମକୁ କିଏ ଡାକୁଛନ୍ତି, ତାଙ୍କ କଥା ଟିକେ ବୁଝ।
ତାଙ୍କ କଥା ବୁଝିବି, କିନ୍ତୁ କେମିତି ବୁଝିବି? ମୋ ଗାଡିଟା ନେଲେ ସିନା ବୁଝିବି। ମୋ ଗାଡିଟା ଏପଟେ ରହିଲା। ଏଇଠି ମୋ ଗାଡି। ମୋ ଗାଡି ଖାଲି ଭାସି ଭାସି ଯିବ। କିନ୍ତୁ ଏ ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। କେମିତି ଲାଗିଲା? ସକାଳୁ ଡାକ କାନେ ପଡ଼ିଗଲାଣି। କି ଯୋଗେ ପାହିଲା ରାତି ବୁଝି ହୁଏ କଣା, କି ବେପାର ହେବ ଦାଉ ସରିଲା ଯମୁନା। ଦାଉ ସାଜିଲା ଯମୁନା କପାଳ ଫଟା, ଟଗର ନାମରେ ଆଜି ହେଲି ହଟ ହଟା। ଭାରି ଭିଡ଼ ଲାଗିଛନ୍ତି, ଭାରି ଭିଡ଼ ଲାଗିଛନ୍ତି। ମୋ ଘାଟରେ ପାସେଞ୍ଜର କଣ?
Hello hello.
ଭାରି ଭିଡ଼ ଲାଗିଛନ୍ତି। ଚିକିଣିଆ ନା କାହିଁ ଆଇନି?
ସେ ପଳେଇଲା।
ବେଶୀ ତରୁଣୀ, ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ। ସାରେ, ଆଜି ଡଙ୍ଗାଟା ଚାଲିଲାନି କେମିତି?
ରହିଗଲା।
ହାରିଗଲି ଆଜ୍ଞା।
ତମ ଡଙ୍ଗା କଣ ପାଇଁ ଚାଲେ ସେ କଥା ତମେ ଜାଣିଥିବ ନା ଆଉ।
ଆପଣ ସାହାଯ୍ୟ କଲେ ଚାଲିବ।
ମୁଁ ସାହାଯ୍ୟ କରିବି।
କଣ ପାଇଁ? ଟିକେ ଖାଲି ଘୁଞ୍ଚି ଯିବେ, ଆଗ ଆଡେ ବାଟ ତ ନାହିଁ, ଟିକେ ଖାଲି ଶାଢୀ ହେଲେ ମୁଁ ମାଡ଼ିଯିବି।
ବାଲିକୁଦରା ତ।
କେମିତି କହିଲେ?
ବାଲିକୁଦରା।
ରେ ଘାଟିଆ ଜଗି ଅଛି ଘାଟ, ପାରି ହେବାକୁ ନାହିଁ ବାଟ। ଟିକେ ଖାଲି ଘୁଞ୍ଚି, ଟିକେ ଘୁଞ୍ଚି।
ତମେ ଦି ତିନି ଯାକ ଦେଖିଥିବ, ଏଭଳିଆ ଗୀତ ଶୁଣି ନଥିବ।
ଏ
ତମ ପରିକା ତ ଖାଲି ଓହ୍ଲେଇ ପଡୁଛି।
ଏ ଯମୁନା ନଈ ଦୁଇ କୂଳ ଖାଇ, ଏ ଯମୁନା ନଈ ଦୁଇ କୂଳ ଖାଇ, ଦେଖ କି ଭୟଙ୍କର ସ୍ରୋତ। ଘାଟିଆ ଘାଟିଆ ଜଗି ଅଛି ଘାଟ।
ବା ଭାଇ ଛାଡ଼ିଦେଲେ ବାଟ। କିରେ, କିଏ ଡାକିଲା କିରେ? କିଏ ଡାକିଲା କିରେ? କିଏ ଡାକିଲା କିରେ? କିଲୋ ମତେ କେଉଟ ବୋଲିକେ, ଏ ମତେ କେଉଟ ବୋଲିକେ ଡାକୁଛ ଥକେଲ ନବ ନାଇକେ। କେତେବେଳୁ ଡାକୁଛ କେ ଆର ପାରିକେ ନବ ନାଇକେ। କେରୁଆଳ ଧରି ହାତ କେଲ, କେତେ ନାମ ବାହୁଛି ଏକେଲ, କେତେ ନାମ ବାହୁଛି ଏକେ। କେରୁଆଳ ଧରି ହାତ କେଲ, କେତେ ନାମ ବାହୁଛି ଏକେଲ, କେତେ ନାମ ବାହୁଛି ଏକେ। କେଉଁଆଡୁ ଆସିଲି କେଡ଼ାକ ସାହସୀଲ, କେଡ଼ାକ ସାହସୀ। କେମିତି ଲାଗିଲା? କେମିତି ଲାଗିଲା?
ବଢିଆ ଲାଗୁଛି, ପେଟ ଲାଗୁଛି।
କେମିତି ଲାଗିଲା? କେତେ ଜଣ ଆସିଛ କେ, କେତେ ଜଣ ଆସିଛ କେ, କହିବ ଠିକେ ନବ ନାଇକେ। ମତେ କେଉଁଟା ବୋଲି କେ ଡାକୁଛ ଥକେ ନବ ନାଇକେ।
ପ୍ଲାଣ୍ଟ ଭଗାମୁଣ୍ଡା। ଏ ଟିକେ ରମେଶ କହଇ ଶୁଣ ଭାବୁକେ ନବ ନାଇକେ। ମତେ କେଉଟ ବଲିକେ ବର ବଲିକେ ଡାକୁଛ ଚକେ। ଚିକିରିଆନା କୁଆଡ଼େ ଗଲା, କୁଆଡ଼େ ଗଲା ନବ ନାଇକେ।
ଆଜ୍ଞା, ଅପର ପକ୍ଷ ଧୀବର କହିଲେ, କିଏ କେଉଁ ଆଡୁ ଆସିଛ ବା ମତେ ଧୀବର ଧୀବର କିଏ ଡାକିଲା ଲୋ ନବନାୟିକେ? ମାନେ ସେ ଜାଣି ସାରିଲେଣି ଯେ ଆମେ 9 ଜଣ ଆସିଛୁ ନବନାୟିକା। ଭଗବାନ, ପୁଣି ନାଇଁ ସାର୍, ମୁଁ ସେମିତି କିଛି କହୁନି।
ନାଇଁ, ନାଇଁ, ନାଇଁ।
କଥା ସାର୍ କହୁଛି, ମୁଁ ଏମିତି କିଛି ଉଲ୍ଟା ଆଡୁ କିଛି କହୁନି। ପୁଣି ପରିଚୟ ମାଗୁଛନ୍ତି କେତେ ଜଣ ଆଇଛ ବଜା ଠୁକି। ଗପର ଆସିଛୁ ନାୟରେ।
ତୋରି ପାଇଁ ଝରା, ତୋରି ପାଇଁ।
କଥା ମୁଁ ଦଉଛି
ଯମୁନା ନଈରେ।
ପାର ହେଲେ ନେବୁ ବଇନା, ତୋରି ପାଇଁ ଝରା ମୁଁ ତୋରି ପାଇଁ, ତୋରି ପାଇଁ ଝରା ମୁଁ ତୋରି ପାଇଁ। ଗୋପରୁ ଆସିଛୁ ନାରେ, ତୋରି ପାଇଁ ଝରା ମୁଁ ତୋରି ପାଇଁ। କଥା ମୁଁ ଦଉଛି ଯମୁନା ନଈରେ, କଥା ମୁଁ ଦଉଛି ଯମୁନା ନଈରେ, ପାର ହେଲେ ନେବୁ ବଇନା, ତୋରି ପାଇଁ ଝରା ମୁଁ ତୋରି ପାଇଁ। ତୁ ନାବ ଆଣିଛୁ, ଆମେ ଦହି ଆଣିଛୁ। ତୁ ନାବ ଆଣିଛୁ, ଆମେ ଦହି ଆଣିଛୁ। ପାର ହେଲେ ନେବୁ ବଇନା, ତୋରି ପାଇଁ ଝରା ମୁଁ ତୋରି ପାଇଁ, ତୋରି ପାଇଁ ଝରା ମୁଁ ତୋରି ପାଇଁ। ଜନ୍ମ ସୁତା ସୁତ
ବିମାନ ଶିଖିତ।
ଆସିବାର ପଦ ଦେ।
ସ୍ୱୟଂ ଡାକୁଅଛି ରାଇ।
ସ୍ୱୟଂ ଡାକୁଅଛି ରାଇ। ଜନ୍ମ ସୁତା ସୁତ ବିମାନ ସେ କ୍ଷେତ।
ଜନ୍ମ ସୁତା ସୁତ
ବିମାନ ସେ କ୍ଷେତ। ଆସିବାର ପଦରେ ସ୍ୱୟଂ ଡାକୁଅଛି ରାଏ, ସ୍ୱୟଂ ଡାକୁଅଛି ରାଏ।
କହିଲେ ତମେ ଜାଣି ସାରିଲ ନା ଆମେ ନ ଜଣା ହେଇଛ ବୋଲି। ନବ ଅବଳା କହିଲେ କଣ? ନବ କହିଲେ ନୂଆ, ଅବଳା କହିଲେ ନାରୀ। ତମେ ଯୋଉ ଅବଳା ଦୁର୍ବଳା, ଆଉ ନ ଜଣା କି? ନବ କହିଲେ ନୂଆ। ଆଲବମ ପଦ ଯିବ, ଅସୁବିଧା ଯିବ ଯେ କେମିତି ଆମର ଆଲବମ ନା ଯିବ କହିଲ? ମନେ ନଲଠଣ ଭାଇ କହିଲା ନା, ନଲଠଣଟା ଗାଇ ଦେଇଥିଲା। କିଲୋ ଡାକିଦେଲ ନଈ କୂଳୁ ବା ବହୁ ଅଛି ସୁଲୁ ସୁଲୁ, ଡାକ ଶୁଣି ଆସିଗଲି ଛାତି ହୋଇଗଲା ଦୁଲୁ ଦୁଲୁ। ଡଙ୍ଗା ନେଇ ପାଣି ବଢିରେ ଆସିଲି, କୁଆଡ଼େ ତୁମେ ଗଲ? ଡଙ୍ଗା ନେଇ ପାଣି ବଢିରେ ଆସିଲି, କୁଆଡ଼େ ତୁମେ ଗଲ? କିଲୋ କଣ କଲ କଲ? ଏ କିଳା ଉଠାଇ ଦେଲ, କିଳା ଉଠାଇ ଦେଲ। ଏ ନାଉରି ନାଉରି ଡାକ ଛାଡ଼ିଲ, ଘାଟ କୂଳରେ ହାଲା କରିଲ, ନା ବଣିଲି ମୁଁ, ନା ବଣିଲି ମୁଁ। ଘାଟ କୂଳରେ କେହି ତ ନାହିଁ, କୁଆଡ଼େ କଲ ଛୁଲ, କୁଆଡ଼େ କଲ ଛୁଲ? ନାଉରି ନାଉରି ଡାକ ଛାଡ଼ିଲ, ଘାଟ କୂଳରେ ହାଲା କରିଲ, ନା ବଣିଲି ମୁଁ, ନା ବଣିଲି ମୁଁ। ଘାଟ କୂଳରେ କେହି ତ ନାହିଁ, କୁଆଡ଼େ କଲ ଛୁଲ, କୁଆଡ଼େ କଲ ଛୁଲ? ନଈ ସେ ପାଖରେ କେହି ତ ନାହିଁ, କୁଆଡ଼େ ହଉଛ ଗଲ? ନଈ ସେ ପାଖରେ କେହି ତ ନାହିଁ, କୁଆଡ଼େ ହଉଛ ଗଲ? କିଲ କଣ କଲ? ଏ ସିଲୁକୁ ଉଠାଇ ଦେଲ, ସିଲୁକୁ ଉଠାଇ ଦେଲ। କିଲ ସତରେ କି, ସତରେ କି, ସତରେ କି? ଏ ମତେ ଲଣ୍ଠନ ଦେଖେଇ ଦେଲ। କିଲୋ ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି। ମଉସା କହିଲେ କଣ? ମଉସା କହିଲେ କଣ? ଗୁଡ଼ା ତ ଭାଙ୍ଗିଯିବ, ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼, ହାଡ଼ ଗୋଡ଼ ଆଲୋ ମଲ୍ଲିକଢ଼।
ଶାନ୍ତ ପ୍ରଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗେନ୍ଦ୍ରିରୁ ମୁକ୍ତ। କିଲୋ ଏହି ଭାବ ନେଇ ଗୋପିଏଲ ନଦୀ କୂଳରେ ମୁହିଁ ନାବ ବାହୁଛି ସହି। ସଙ୍ଗ ଇନ୍ଦ୍ରି ପାଇଁ ଗୋପିଏଲ ଆଜି ବାରଣ କରଇ।
କଣ ଅସୁବିଧା କଥାରେ କହିଲେ?
ଆଜ୍ଞା, ଶାନ୍ତ ପ୍ରଶାନ୍ତ ଅନ୍ତର୍ଗତ ଅଶେଷ ସଙ୍ଗେନ୍ଦ୍ରିରୁ ମୁକ୍ତ। ଆଜି ମୋର ସଙ୍ଗ ଇନ୍ଦ୍ରି କରିବାକୁ ଇଚ୍ଛା ନାହିଁ। ଆଜି ବାରଣ କରିଦିଅ, ଆଜି ମୁଁ ଏକା ଏକା ଅଛି, ଆଉ ତମ ପାଖକୁ ଯିବିନି, ଆଜି ସଙ୍ଗ ଇନ୍ଦ୍ରି କରିବିନି ଆଉ।
ବଜା। ଇମା କେ କର ସଗଡ଼ ଏଇ ବଉଳ ଲୋ।
ହ୍ୟାଲୋ, କେ କଲା ସଗର ମା ଘର ଘର ମଟର।
ଏଇଠି ପଦନା ପୁରୁଣା କାଳିଆ ନାଉ। ଇମା କେ କଲା ସଗର ମା ଘର ଘର ମଟର। କେ କଲା ସଗର ଇମା ଘର ଘର ମଟର। ଚୁପ ଚୁପ ନା ବତର ବାହିଆନ ପିଲାରେ। ମଲା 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 ରେ ଗୁରୁଗୁଚି ଯା ପିଲାରେ। ଜାଣିଥା ଜାଣିଥା ଏଟା ଗୋପପୁର ଜିଲ୍ଲାରେ। ମଲା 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 ରେ ଗୁରୁଗୁଚି ଯା ପିଲାରେ। ଜାଣିଥା ଜାଣିଥା ଏଟା ଗୋପପୁର ଜିଲ୍ଲାରେ। ଇମା ବାଜିଲେ ବାଇଶି ସନ ଆମର ମନ ହୁଏ ଛନ ଛନ। ନା ବାଜିଲେ ବାଇଶି ସନ ଆମର ମନ ହୁଏ ଛନ ଛନ। ଏ ବଉଳ, ଏଟା ପୁଣି କାହା ଗୀତ କହିଲ?
ହ୍ୟାଲୋ।
ମୋ ଘର ତଳୁ ଧରଣୀ ମା ଗୀତ। ତା ଘରକୁ ମଣ୍ଡ, ମୋ ଘର ଦ୍ୱାର ସେ ମୁଁ ମିଶିଲୁ ରେ ପୁଅ। କିସ୍କା ଚାଲ ରାତିରେ
ବଉଳ।
ଇମା ଚୁପ ଚୁପ ନା ବତର ବାହିଆନ ପିଲାରେ। ମଲା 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 ରେ। ମଲା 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 ରେ ଗୁରୁଗୁଚି ଯା ପିଲାରେ। ଜାଣିଥା ଜାଣିଥା ଏଟା ଗୋପପୁର ଜିଲ୍ଲାରେ। ଆଲୋ ବଉଳ, ସେ କହିଛନ୍ତି ମୁଁ ଆଜି ସଙ୍ଗ କରିବି ନାହିଁ ଲୋ ବଉଳ।
ହ୍ୟାଲୋ। ସାଙ୍ଗ ଏଣ୍ଟ୍ରି କରିବେ ନାହିଁ ଆଜି କହିଛନ୍ତି।
ସଙ୍ଗ ଇନ୍ଦ୍ରି କରିବେ ନାହିଁ।
ତୋତେ କିଏ ଡାକୁଛି?
ବଜା। ନାହିଁ ଇନ୍ଦ୍ରି ନାହିଁ ନାହିଁ ତାର ଜନି ଆଦ୍ୟ ରାଧା ସନାତନୀ। ଆରେ ଆଦ୍ୟ ରାଧା ସନାତନୀ। ଇନ୍ଦ୍ରି ସଙ୍ଗ କରିବାକୁ ତତେ ପରାଣ ଡାକଇ ରାଧା। ଆଜ୍ଞା, ରାଧା ହେଉଛନ୍ତି ଆଦ୍ୟ ସନାତନୀ, ଇନ୍ଦ୍ରି ନାହିଁ କି ଜନି ନାହିଁ। ପୁଣି ଆଉ ଗୋଟେ ପ୍ରମାଣ ଦେବି ଯେ ଲଳିତାର ବି ଆଜ୍ଞା ଇନ୍ଦ୍ରି ନାହିଁ କି ଜନି ନାହିଁ। ଆଉ ଶୁଣରେ ତାରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଶୁଣରେ ତାରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। କହିବା ନା ଆଉ ସେ ପଦେ ଗାଇଥିଲେ ବଡ ଦେଉଳରେ
ହଁ। ଦିଅ ବସିଥିଲେ।
ବଡ଼ ଦେଉଳରେ ଦିଅ ବସିଥିଲେ ଦେଉଳଟି ଶୋଭା ପାଇବ, ନୀଚ ଲୋକ ଉଚ୍ଚ ଆସନେ ବସିଲେ ତା ମନ ଗଗନ ଉଡ଼ିବ। କେମିତି ହେବ? ତେଣୁକରି ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଆଦ୍ୟ ସନାତନୀ ରାଇ, ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଆଦ୍ୟ ସନାତନୀ ରାଇ। ଇନ୍ଦ୍ରି ନାହିଁ ତୁମେ କେଉଁ ପରି ସଙ୍ଗ, ଇନ୍ଦ୍ରି ନାହିଁ ତୁମେ କେଉଁ ପରି ସଙ୍ଗ। ଏଇଠି ପୁଣି ଅତିବଳି ଜଗନ୍ନାଥ ଦାସ ସାର୍ ଭାଗବତରେ ପଦେ ଲେଖିଦିଅନ୍ତି ପ୍ରାଞ୍ଜଳ ଭାବରେ।
କହିଲେ ତ ସେ ଗୋଟିଏ ଅର୍ଥ ଗୋଟିଏ ପ୍ରକାର।
ହଉ ଠିକ ଅଛି, ହଉ ସାର୍, ସେ କହିସାରନ୍ତୁ, ମୁଁ କହିବି। ଆଉ ଏହିପରି ଶୁଣ ନାଉରିଆ ଭାଇ, ନାବକୁ ଆଣ ଚଳାଇ ଗୋ ନେବୁ ମଥୁରା ଦହି। ପରା ତୁମେ ବି ଏକ ହୋଇ ଗୋ ନାବ ଆଣ ଚଳାଇ।
ବାବାରେ, ରାଧାରାଣୀ କହିଲେ ମୋର ଇନ୍ଦ୍ରି ନାହିଁ କି ଜନି ନାହିଁ। ବିପା ଲୋ ବିପା, ନା ମନ୍ଦିର ଭିତରେ କିଏ ଅଛି ମୁଇଁ କଦଳୀ ଖାଇନି। କେ ତମର ଅଛି କି ନାହିଁ ଜନି ମୁଇଁ ପଚାରିଛି କି? ତମର ଇନ୍ଦ୍ରି ଅଛି କି ନାହିଁ ପଚାରିଛି? ମୋର ସଙ୍ଗ ଇନ୍ଦ୍ରି କରିବାର ଇଚ୍ଛା ନାହିଁ। ଶାସ୍ତ୍ର କହୁଛି ଜଣେ ଜଣଙ୍କ ସହିତ ମିଶିଲେ ବି ସଙ୍ଗ ଇନ୍ଦ୍ରି। ଟୁକୁ ଭାଇ ହଁ କରିବ, ପାଠ ଯିଏ ଜାଣିଛି। ତମର ଅଛି କି ନାହିଁ ମୋର କଣ ଦରକାର? ଶାସ୍ତ୍ର କହୁଛି ଜଣଙ୍କ ସହିତ ମିଶିଲେ ସଙ୍ଗ ଇନ୍ଦ୍ରି, ଅନେକ ସହିତ ମିଶିଲେ ଅନେକ ସଙ୍ଗ ଇନ୍ଦ୍ରି। ଆଉ ଗୋଟେ କଥା ପୁରୁଣା କାଳିଆ କହୁଥିଲେ, ତମେ ଧରଣୀ ତମ ଗୁରୁ ଗାଇବ, ମୁଁ ମୋର କୋଉ ଗୁରୁ କ୍ଷୀର ସେଟା ସବୁବେଳେ ଚାଲିବ।
କ୍ଷୀର।
କିନ୍ତୁ କିଲ କିଏ ଗୋ ମତେ କାହିଁ ଡାକ।
କେମିତି?
ହ୍ୟାଲୋ, ଗୋଟେ କଥା କହିବି, ଆଲବମ ଆପଣମାନଙ୍କର ଗୋଟେ ଗୋଟେ ସରିଯାଇଛି, ତେଣୁ ଜ୍ଞାନ ଭିତରେ ଅଜ୍ଞାନ ଭର୍ତ୍ତି କରନି, ଆମେ ବାଉଳା ହେଇଯାଉଛୁ।
ଆଜ୍ଞା ଆଜ୍ଞା ହଉ ଠିକ ଅଛି,
ବାଟରେ ବାଟରେ ଯାଅ।
ପୁରୁଣା ତ ଅଜ୍ଞାନ ହେଇଯାଉ।
ହଉ ଠିକ ଅଛି। ଆଉ କୋରା ଜ୍ଞାନ ଗାଇବା ଦେଖି ପୁରୁଣା କାଳିଆ ଗୀତରେ।
ଆଜି ଜାନୁ
ହଁ, ସାନ ଚପୁରରେ ଯିବା ତ ଠିକ ଅଛି। ସାର୍ ଯୋଉଟା ଡିମାଣ୍ଡ କରୁଛନ୍ତି କରିବା।
ହଉ
ଆରେ ମଦାଳସା ଶେଷ ହୋଇ ଯାଉ ଥିଲା ଚନ୍ଦ୍ର ନିଶା, ଚନ୍ଦ୍ର ନିଶା ଆରେ ମଦାଳସା। ରହିଯା ବାପା, ଲମ୍ବିଯିବ ହାଡ଼େ ଗାଇଲେ। କଥାଟା ଥିଲା ଇନ୍ଦ୍ରି କଥା। କିଲ ଶୁଣ ଆଲୋ ଗୋପ ଗଇ, କିଲ ସଙ୍ଗ ଇନ୍ଦ୍ରି ଆଜି, ସଙ୍ଗ ଇନ୍ଦ୍ରି ଆଜି କରିବି ନାହିଁ ଗୋ। ଅନ୍ୟ ଅନ୍ୟ ଜଣ ସଙ୍ଗେ ଆଜି ମିଶିବି ନାହିଁ ଗୋ।
ଭଜନ ଆଜ୍ଞା, ତାଙ୍କର ପୁଣି ସେଇ କଥାକୁ ଆସିଲେ ଯେ ସଙ୍ଗ ଇନ୍ଦ୍ରିୟ ଆଜି ମୁଁ କରିବି ନାହିଁ। ସେ କହିଲେ ସଙ୍ଗ ଇନ୍ଦ୍ରିୟ କରିବି ନାହିଁ, ତମେ ସଙ୍ଗ ଇନ୍ଦ୍ରିୟ କରିବନି ତ? ପୁଣି କହିଲା ଟୁକୁ ଭାଇ ଜାଣିଦେବେ ପାଠ କେ ଭାଇ, ତମେ ଯୋଉ ବାଟରେ ତମେ ଡାଳେ ଡାଳେ ଗଲେ ଆମେ ବି ପତ୍ରେ ପତ୍ରେ ଯିବା ଲୋକ। ତମ ଭଣ୍ଡାରେ ଯେତିକି ଅଛି ତମର ସେତିକି ଜ୍ଞାନ, ଆମ ଭଣ୍ଡାରେ ଯେତିକି ଅଛି ଆମର ସେତିକି ଜ୍ଞାନ। ଏ ବଡ ବଡ ବୋଲି ଡେଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା। ଦଇବ ଯାହାକୁ ଟେକି ଧରିଥାଏ ସେହି ଏକା ବଡ ସିନା। ତେଣୁକରି ବଡ ବଡ ବୋଲି ଡେଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା, ଦଇବ ଯାହାକୁ ଟେକି ଧରିଥାଏ ସେହି ଏକା ବଡ ସିନା।
ତମମାନେ ପରା ଜଣ ଜଣକୁ ତଳେ ପକେଇକି ଉପରକୁ ଉଠିଯ। ବଜା। କେଡ଼େ ଛନ୍ଦ ଜାଣେଲ ସଖୀ। ଏଇଟା ପୁଣି ରୋହିତ ଭାଇ ରାଇବ ନା ଆଉ। ଏଟା ଘାଟର ଘାଟିଆ ଥୁଣ୍ଟା ମୁହାକି, କେଡ଼େ ଛନ୍ଦ ଜାଣେଲ ସଖୀ। ଦିଅ ପାର କରି ଯିବୁ ମଧୁପୁରୀ, ଆମ୍ଭେ ଡାକୁଅଛୁ ଗୋପର ଚତୁରୀ। ଦିଅ ପାର କରି ଯିବୁ ମଧୁପୁରୀ, ଆମ୍ଭେ ଡାକୁଅଛୁ ଗୋପର ଚତୁରୀ। ଶାଶୁ ନଣଦିଆ ଘରରେ ଧୀବର, ଶାଶୁ ନଣଦିଆ ଘରରେ ଧୀବର, ପାର କରିଦିଅ ଯିବୁ ଏଥର, କେଡ଼େ ଛନ୍ଦ ଜାଣେଲ ସଖୀ। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, କାହିଁକି କରିବ ନାହିଁ, କାହିଁକି ଗୋ ତୁମେ ସଙ୍ଗ କରିବନି? କିଏ କେଉଁ ଅସୁବିଧା ତୋର ଗୋ, ଶୁଣ ଭାଇ ଧୀବର। କେଉଁ ଅସୁବିଧା ଅଛି ତୋର ଗୋ, ସଙ୍ଗ ନ କରବାର।
ହଉ ମା ରାଧା, ତାଙ୍କୁ ଯେତିକି ଦେଇଥିଲି ଦି ପଦ, ତମକୁ ସେତିକି ଦି ପଦ, ଅଧିକା ନାହିଁ। କିନ୍ତୁ
ସାର୍, ଆମେ କଳି ହବୁନି, ପ୍ରତିଟି ପଦ ହେଲେ ଭଲ ନା। କଳିରେ କଣ ଅଛି ସାର୍? ଲୋକମାନେ ଖାଲି କଳି ଶିଖିବୁ କି? ପ୍ରତିଟିରେ ଆମେ ଯୋଉ କଳିରେ ହବୁ, ସେଠି ପ୍ରତ୍ୟେକ ପଦ ହେଲେ ଭଲ ଲାଗିବ। କଳି କଣ ଅଛି?
କିନ୍ତୁ କଳି ଖୋଜୁଥାଏ ଏ ନାରୀ ଜାତି।
କଳି ଶୁଣ ପିଲେ, ତମେ ଯୋଉଟା କଳି କହୁଛ, ପୌରାଣିକ ଜ୍ଞାନକୁ କଳନା କରିବା ହଉଛି କଳି। ତମେ ତ ସେ କଳି କରୁନ, ସେ କଳି କରୁଛ କି? ଦୁନିଆ କଥା ଆମର ଲୋକ ଗହଳି କଳି, ଅଭାଷା ଅଭାଷା କଳି କରୁଛ, ସେଟା ପ୍ରକୃତରେ ଦଣ୍ଡରେ କଳି ନୁହେଁ।
ନାଇଁ ସାର୍।
କଳି ହଉଛି ପୁରାଣକୁ କଳନା କରିବା କଳି।
ଆଜ୍ଞା।
ଦେଖିବା, ପୁରାଣକୁ କଳନା କରି କଳି ଗୋଟେ ମତେ ଶୁଣେଇଲ ଆଜି।
ରାଇ ଗୋ, ସବୁବେଳେ ଏମିତି ତା ମାମୁନାକା ବୁଢା ସାପ ହବ, କେବେ ଘୋଡା ହେଇ ଡେଇଁ ପାରିବନି ରେ।
ମତେ ଦିଅ। ଦେଖିବ ପୌରାଣିକ କଳି ଗଲା।
ପଦଟା ସାର୍ ଏଇଠୁ ଆରମ୍ଭ ହବ। କେମିତି ନା, ଆଉ ଖୁଡି କ୍ଷୁଧାକୁ ତୁ ହରଣ କରୁଛୁ ମାୟା ମାଉସୀ ନିଆ, ବାର ଘର ପୋଷା ପରମ ଟାଉଟର। ଏଇଟା ହଉଛି ଜୀବ ପରମ କଳି। ଆଉ ବାର ଘର ପୋଷା ପରମ ଟାଉଟର, ତୋ ସଙ୍ଗେ ହେବ କଜିଆରେ, ତୁ ପରମ ପୁରୁଷ। ସର୍ବ ଘଟେ କରୁଥାଉ ବାସରେ, ତୁ ପରମ ପୁରୁଷ। ଏ ବୋଲ, ଏଇଟା ଗଲା ଜୀବ ପରମ କଳି। ଏଇଠୁ ବ୍ରହ୍ମ ତତ୍ତ୍ୱ କଳି ଆସିବ। କେମିତି ବଜା ଟିକେ ମା। ଗୋପୀ ମାନେ ଆଉ ଧୀବର ଭିତରେ କଳିଟା ହବ। ଇଆଡେ ସିଆଡେ ମା ଭଉଣୀ ଆସିବେ ନା କେହି ଆସିବେନି। ଗଙ୍ଗାଠୁ ପବିତ୍ର ମୁଁ ଗଙ୍ଗ ଶିଉଳି ରେ, ମୁଁ ଗଙ୍ଗ ଶିଉଳି, ଛାର ଜାତିରେ ଧୀବର। ମଣି ମୁକ୍ତାଧାରୀ ମୁଁ ରାଧା ସୁନ୍ଦରୀ ରେ, ମୁଁ ରାଧା ସୁନ୍ଦରୀ, ଜାଲ ପକା ଟାଉଟରରେ ଧୀବର ପିଲା, କେତେ କରୁଛୁ ଜାତର ଭଲା।
ପ୍ରଥମେ ଗାଇଲେ ବଡ଼ ବଡ଼ ବୋଲି ଡେଙ୍ଗୁରା ପିଟିଲେ ସେ ନୁହେଁ କେବେ ବଡ଼। ଏଟା ପୁରୁଣା ପଦ, କିନ୍ତୁ ଅଭିରାମ ରଚନାବଳୀ ପ୍ରମାଣ କଲା, ନାହିଁ ନାହିଁ ବୋଲି କହିଲେ ନାହିଁ ସେହି ସ୍ଥାନରେ, ଅଛି ଅଛି ବୋଲି କହିଲେ ଅଛି ସେହି ସ୍ଥାନରେ। ନାହିଁ ନାହିଁ କରିବ କେବେ ରହିବନି, ଅଛି ଅଛି କହିବ ସବୁବେଳେ ରହିବ। ବଡ଼ ବଡ଼ କହିଲେ ବଡ଼ ହବ। ଗପ ଶୁଣିଛ? ସେ ଚୁଛାଟା ବାଘ ଖାଇଦେଲା, ବାଘ ଖାଇଦେଲା, ବାଘ ଖାଇଦେଲା, ସତରେ ବାଘ ଖାଇଦେଲା। ଗୋଟେ ଆଶା ରଖିବା ପାଇଁ କଣ ସାହିତ୍ୟ ଭାଷା କଣ ଅଛି? ଉଚ୍ଚ ହବା ପାଇଁ କର ଯେବେ ଆଶା,
ଉଚ୍ଚ କର ଆଗ ନିଜ ମାତୃଭାଷା।
ହଁ, ତମେ ଜାଣୁନ, ଖାଲି ଖାଲି ସବୁ ଢେଗ ମାରିଦବ, ମତେ ମାରିଦବ। କହିଲା ପବନ ବହିଲା ଉତ୍ତରା,
ଖୁଡ଼ିକି ନେଇଛି ପୁତୁରା ତୁ ହେଇଥିଲୁ।
ହଁ ମୁଇଁ ତମମାନଙ୍କୁ ନେଇଯିବି। ତମେ ହେଟା କହୁଥିଲ, ତମେ ଜାଣିଛ କିଏ? ଜାଣିଛ କିଏ? ଜାଣିଛ କିଏ? ପୁରୁଣା କାଳିଆ କଳିପଦେ ଗାଇବା କିନ୍ତୁ କିଲୋ ଗଞ୍ଜାର ବଦଲା କକରେ କକ, କାଉରା ବଦଲା ହରିବଂଶ କଳି।
ତତେ ଜଣା।
ତମ ମା ଭଉଣୀ କି ପଠାଣ ଠୁକିଲା ଡାକୁଥିଲ ବାବା। କିଲୋ ତମ ଲଙ୍ଗୁଳି ବେଶକୁ ଦେଖିଲା ପଠାଣ, ଧରିଲା ତୁମର ଚୁଟି। ଶାଳୀ ପଠାଣକୁ ଦେଖିଲ ଆଗ ପଟଟି, ମତେ ଦେଖଉଛ ପଛଟି।
ତୁ ପଛ
କିଲୋ ଏ ଶାଳୀ, ଆଜି ଶହେ ଶହେରେ ଖେଳ କରିବି। ଏ ମଝି ଶାଳୀଟିକୁ ଲଙ୍ଗଳା କରିନ ମୁଣ୍ଡାଇ ଉଠାଇ ମାରିବି। କେମିତି? କିଲୋ ଜାଣି ବହୁଛି ଯମୁନା ନଈ, ଭଣ୍ଡେଇ ନେବି ମୁନା ବ୍ୟବସାୟୀ, ଗୋଟି ଗୋଟି କରି ଖୋଲିବି ଲୁଗା, ହାତ ମାରି ଭାଇ ଦେଖିନ ଜାଗା। ଏ ବୁଢୀ କହୁଥିବ ଥାଉ ଥାଉ ଭାଇ, ମୁଇଁ କହୁଥିବି ହଉ ହଉ। କିଲୋ ସମ୍ଭାଳି ହଉନି ଶ୍ୱଶୁର ଝିଅ ହେଲାଣି ତ ହେଇଯାଉ। କିଲୋ ହଉ ହଉ ହେଇଯିବ। ହଉ ହଉ ଯଦି ପିଲା ଛୁଆ ହେବ, ଛୁଆ ହେବ, ଛୁଆ ହେବ, ବଡ଼ ବାବୁ ମେଡିସିନ କାମ କରିବନି। ତମ ମାକୁ କହିବ ସାଉତି ବୋଲ। କିଲୋ ବାର ବେଧୁଏ ଉଆସି ଲଙ୍ଗୁଳି ଶାଳୀ ରାନ୍ଧିଛେ, ଉଆସି ଲଙ୍ଗୁଳି ଶାଳୀ। କିଲୋ ଲଙ୍ଗଳା ହଇନା ଜଳରେ ପଶିଲ, କିଲୋ ଲଙ୍ଗଳା ହଇନା ଜଳରେ ପଶିଲ, ଯମୁନାରେ କଲ ଖେଳିଲ ଦେଖେ ସେ ନନ୍ଦ ପୁଅ। ଶାଳୀ ତୁମରି ଲଙ୍ଗଳା ଦେହଲ ଦେଖେ
ପାଣି ତ ଲଙ୍ଗଳା ହେଇଛି।
ଯଶୋଦା ପୁଅ।
ହଉ, ଦ୍ୱିତୀୟ ପଦ ଖାଲି ନାଭି।